ନୂଆବର୍ଷ ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ଉପହାର ଭେଟି ଦେଇଛନ୍ତି ସରକାର। ଆଜିଠାରୁ ଶସ୍ତାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ ଗ୍ରାହକ। ତେବେ କେତେ ଟଙ୍କା ଶସ୍ତା ହୋଇଛି, ନୂଆ ଦର କେତେ ରହିଛି, ଯଦି ଆପଣମାନେ ବୁକିଂ କରୁଛନ୍ତି କେତେ ଟଙ୍କାରେ ପାଇପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ନୂଆବର୍ଷ ପାଇଁ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିଠାରୁ ଶସ୍ତାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ ଗ୍ରାହକ। ରାଜଧାନୀ ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଏବେ କମ୍ ମୂଲ୍ୟରେ ଗ୍ରାହକ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଗ୍ରାହକଙ୍କ ପାଇଁ ଡିସେମ୍ବର 22 ତାରିଖରୁ ସିଲିଣ୍ଡର ପିଛା 39 ଟଙ୍କା 50 ପଇସା କମ୍ କରିଛନ୍ତି ସରକାର। ସୂଚନା ଅନୁସାରେ ଏହି ରିହାତି କେବଳ 19 କିଲୋ ବ୍ୟବସାୟିକ ସିଲିଣ୍ଡରରେ ପାଇପାରିବେ। କିନ୍ତୁ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୂଲ୍ୟ ହ୍ରାସ ପରେ ଆଜିଠାରୁ କମର୍ସିଆଲ ସିଲିଣ୍ଡର 1757 ଟଙ୍କାରେ ଗ୍ରାହକ ପାଇପାରିବେ। ଏହା ପୂର୍ବରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1796 ଟଙ୍କା ରହିଥିଲା। ତେବେ ସୂଚନା ଥାଉ କି ଗତ ଡିସେମ୍ବର 1 ତାରିଖରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ ନଭେମ୍ବର 16 ତାରିଖରେ 19 କିଲୋ ଏଲ୍ପିଜି ସିଲିଣ୍ଡର 100 ଟଙ୍କା ମଧ୍ୟ ବୃଦ୍ଧି ହୋଇଥିଲା। ତେବେ ଆଜି ସରକାର ଆଉ 39 ଟଙ୍କା ହ୍ରାସ କରିଛନ୍ତି ବ୍ୟବସାୟିକ ଅର୍ଥାତ୍ କମର୍ସିଆଲ ସିଲିଣ୍ଡର ଉପରେ।